ସଂଗଠନ ପକ୍ଷରୁ 2 ଦିନ ଧରି ଭାରତ ବନ୍ଦ ଧର୍ମଘଟ। ବରଗଡ଼ ଜିଲ୍ଲା ପକ୍ଷରୁ 28 ଓ 29 ତାରିଖ 2 ଦିନ ଧରି ଶ୍ରମିକ ସଂଗଠନର ଭାରତ ବନ୍ଦ ଧର୍ମଘଟ ଡାକରା ସମର୍ଥନ କରି ଡାକଘର ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରି 12 ଦଫା ଦାବି ନେଇ ଶ୍ରମିକମାନଙ୍କ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି। ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଏହି ପରିପ୍ରେକ୍ଷୀରେ ବରଗଡ଼ର ଏଲ୍ଆଇସି ଅଫିସ୍, ବ୍ୟାଙ୍କ ତଥା ଡାକଘର ସମସ୍ତ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥରେ କିନ୍ତୁ ଯାନବାହନ ଯାତାୟାତ କରୁଥିବା ପରିଲକ୍ଷିତ ହୋଇଛି। ତେବେ ଆସନ୍ତାକାଲି ସମଗ୍ର ଦେଶବ୍ୟାପୀ ବନ୍ଦ ପାଳନକୁ ସିପିଆଇ, ଏଆଇଟିୟୁ, ସିଟୁ ଭଳି ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।
ମହେଶ କୁମାର ସାହୁ, Assistant Divisional Secretary, Sambalpur Divisional Branch, Sambalpur। ଏ ଦୁଇଦିନିଆ ଧର୍ମଘଟଟା ଆମର ସରକାରର ଜନମାରଣ ନୀତି ବିରୁଦ୍ଧରେ ବି ଏ। ଆମର ନିଜର ବି ନିଜସ୍ୱ ଡିମାଣ୍ଡ ବି ଅଛେ, ଯେନ୍ଟାକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରବାଟା, NPS ହଟାବାରଟା, DA arrear 18 ମାସର ବାକି ଅଛି ସେଟା ବି ପ୍ରଦାନ କରବାରଟା, ବାକି ଯେନ୍ ପୋଷ୍ଟ ଅଫିସର ଘରୋଇକରଣ ହେଉଛି ତାକେ ବି ବନ୍ଦ କରବାରଟା, ଇ ସବୁ ଲାଗି ଆମେ ଯେନ୍ ଦେଶରେ ଆଜି 10ଟା ଟ୍ରେଡ୍ ୟୁନିୟନ୍ ଡାକରା ଦେଇଛନ୍, ତାଙ୍କୁ ସମର୍ଥନ ଦେଇକରି ବି ଆମର ଏଇ ଦୁଇଦିନିଆ ଧର୍ମଘଟ ଜାରି ଅଛି। ଇ ଦୁଇଦିନିଆ ଧର୍ମଘଟଟା ସରକାର ଲାଗି ଖାଲି ଚେତାବନୀ ହେ। ଯଦି ଇ ଦୁଇଦିନିଆ ଧର୍ମଘଟରେ ସରକାର ଯଦି ଆମର ପ୍ରତିଶ୍ରୁତି ନେ ମାନବେ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ଧର୍ମଘଟ ପାଇଁ ପ୍ରସ୍ତୁତ ଅଛୁ।